Hello students, welcome to My Study Land YouTube channel. ଦେଖ ପିଲାମାନେ, ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଦେଖିବା, କାହିଁକିନା ପରୀକ୍ଷା ତୁମ 5 ତାରିଖ ଅଛି ପଲିଟିକାଲ ସାଇନ୍ସ, ସେ ବିଷୟରେ ଆଲୋଚନା କରିବା। ଦେଖ, କିଏ କହିଥିଲେ? ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ତା ସହିତ ଯେଉଁମାନେ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଦେଖ ପିଲାମାନେ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? କିଏ କହିଥିଲେ? ସିଲି କହିଥିଲେ। ଉତ୍ତର ହେଉଛି ସିଲି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? କେଉଁଟି ଜାତୀୟ ଦଳ ପିଲାମାନେ କୁହ? ଉତ୍ତର ହେଉଛି ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟି, ଏଇଟା ହେଉଛି ଜାତୀୟ ଦଳ। କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? କୁହ ପିଲାମାନେ। ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ଉତ୍ତର ହେଉଛି 356 ଧାରା, ଧାରା 356। ଓକେ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଦ୍ୱିଦଳୀୟ ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରର ଲକ୍ଷଣ। ଓକେ ପିଲାମାନେ, କିଏ କହିଥିଲେ ଜନତାଙ୍କର ବାଣୀ ହେଉଛି ଈଶ୍ୱରଙ୍କର ବାଣୀ? ଇଏ ହେଉଥିଲେ ରୁଷୋ କହିଥିଲେ, ରୁଷୋ। ଓକେ, ଗଣଭୋଟ କାହାର ଏକ ଉପାଦାନ ଅଟେ? ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ। ଉତ୍ତର ହେଉଛି କୁହ, ରାଜନୈତିକ ଅସମାନତା। ରାଜନୈତିକ ଅସମାନତା ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ସହରାଞ୍ଚଳ, ତାମାନେ ସହରାଞ୍ଚଳ। ଉତ୍ତର ହେଉଛି ପୌରପାଳିକା, ପୌରପାଳିକା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ଉତ୍ତର ହେଉଛି ଜାତୀୟତାବାଦ, ରାଷ୍ଟ୍ର ନିର୍ମାଣ ପ୍ରତି ବିପଦ। ଓକେ, ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ କୁହ ପିଲାମାନେ? ଉତ୍ତର ହେଉଛି ମେଧା ପାଟକର। ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ଉପକାର ହେଲା, ଉପକାର ହୁଏ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଉଣେଇଶହ, ସମସ୍ତେ ଜାଣିଛ, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ। ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ଉତ୍ତର ହେଉଛି ଆସାମ। ଆସାମରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ଏଆଇଏଡିଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? କେଉଁ ରାଜ୍ୟ? ଉତ୍ତର ହେଉଛି କୁହ କୁହ, ତାମିଲନାଡ଼ୁ। ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ ହେଲା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି କୁହ ପିଲାମାନେ, ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ତାପରେ ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985 ମସିହାରେ ସାର୍କ ଗଠିତ ହୋଇଥିଲା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥାର ଏକ ଅଂଶ ନୁହେଁ? ତାମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଅଂଶ ହେଲା। ଉତ୍ତର ହେଉଛି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନର, ହଁ କୁହ, ଚାରୁ ମଜୁମଦାର, ଚାରୁ ମଜୁମଦାର। ଓକେ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଉତ୍ତର ହେଉଛି ଅକାଳୀ ଦଳ, ଶିରୋମଣି, ପଞ୍ଜାବର ଶିରୋମଣି ଅକାଳୀ ଦଳ ଭାରତର ପ୍ରଥମ ଆଞ୍ଚଳିକ ଦଳ। ଓକେ ପିଲାମାନେ, ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ଉତ୍ତର ହେଉଛି ମାୟାବତୀ। ମାୟାବତୀ ବହୁଜନ, ନା ଭୁଲ କହିଦେନି ପିଲାମାନେ, ଟିକେ ଭୁଲ କହିଦେନି, ମାୟାବତୀ ନୁହେଁ। ବର୍ତ୍ତମାନ ମାୟାବତୀ ଅଛନ୍ତି ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ, କିନ୍ତୁ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। ଉତ୍ତର ହେଉଛି କାନ୍ସିରାମ ହେଲା। କାନ୍ସିରାମ ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା, କିନ୍ତୁ ବର୍ତ୍ତମାନ ମୁଖ୍ୟ ଅଛନ୍ତି ମାୟାବତୀ ହେଲା। ହାତୀ ଚିହ୍ନ ତାଙ୍କର, ବିଏସ୍ପି, ବହୁଜନ ସମାଜ ପାର୍ଟି ହେଲା। ତାପରେ ରାଜନୈତିକ ଦଳ ଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିର୍ବାଚନ ଆୟୋଗ। ରାଜନୈତିକ ଦଳ ଗୁଡ଼ିକୁ ନିର୍ବାଚନ ଆୟୋଗ ସ୍ୱୀକୃତି ପ୍ରଦାନ କରନ୍ତି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ସମାଜବାଦ, ସମାଜବାଦ। ଓକେ, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ମାନେ ବର୍ଣ୍ଣନା କରିଛି? ଧାରା 1, ଧାରା 1, ଭାରତ ରାଜ୍ୟମାନଙ୍କର ଏକ ସମ୍ମିଳନୀ ବା ସଂଘ। ତାପରେ ଦେଖ ପିଲାମାନେ, ଆମର ଏଇଟା ସରିଗଲା ଗୋଟେ ସେଟ୍ଟା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର।
ଯେଉଁମାନେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କର, କାହିଁକିନା ଏଇ କ୍ୱେଶ୍ଚନ୍ ଭିତରୁ ନିଶ୍ଚିତ ପରୀକ୍ଷା 100% ଏଇ କ୍ୱେଶ୍ଚନ୍ ଆସିବ। ମୁଁ ଗତକାଲି ଦେଇଥିଲି, ତୁମେ ଦେଖିଥିଲ, ଲଜିକ୍ର ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ ପଡ଼ିଥିଲା ସବୁ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଲିଙ୍କ୍ ସେୟାର କର, ଭିଡ଼ିଓକୁ ଲାଇକ୍ କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କର। ଓକେ।